ମୁଁ ପପୁ। ମୁଁ ଉମିଦ କରୁଛି ଆପଣମାନଙ୍କ ଠାରୁ ବହୁତ ସାରା comment, share, like and subscribe କରିବେ, ବହୁତ ସାରା ସପୋର୍ଟ କରିବେ। ଧନ୍ୟବାଦ।
ବାସ୍, ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର।
କ'ଣ କହିଲୁ? ଆଲୋକ ବଳ ତୋର? ଆଉ ତା ବାପା ମା ଯେଉଁ ଜନ୍ମ କରିଛନ୍ତି, କ'ଣ ତତେ ଦେବା ପାଇଁ? ଭାଉଜ, ତମେ ପରା ବାହା ହେଇଛ, ଦୁଇଟା ପୁଅ ତମର। ଟିକେ ବୁଦ୍ଧି ଖଟାଅ, ବୁଦ୍ଧି, ନିଜର ବୁଦ୍ଧି। କାହିଁକି କାହା ଜୀବନକୁ ନଷ୍ଟ କରୁଛ ଭାଉଜ?
ରାତି ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହବି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ।
ରାତି ରାତି ତା ପାଇଁ ବସିକି କାନ୍ଦିଛୁ, ତାକୁ ନ ଦେଖିଲେ ତୁ ପାଗଳ ହେଇଯାଉ ନା? ତୋ ଜୀବନ ସିଏ। ମରିଯିବୁ, ମରିଯିବୁ, ସତ କହ।
ଦେଖିବେ, ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡିବା ପାଇଁ ବାଧ୍ୟ।
ଗାଣ୍ଟୁ ଗାଣ୍ଟି ମାରିଦେଲା ତତେ ପୁରା।
ମ୍ୟୁଜିକ।
ତତେ ଯୋଉଠି ଦେଖିଲେ ସେ ଗୋଲାପ ଫୁଲ ଦିଏ, ସତ କହୁଛୁ ତୁ? ଦେଖ ସେ କ'ଣ କହୁଛୁ, ଦେଖ।
ମୋ ପାଖରେ ଏମିତି କେତେ ପକେଟରେ ପଇସା ଥିଲା ଯେ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦିଏ। ମତେ ଖାଇବାକୁ ମିଳୁନି, ମୁଁ କଣ ପାଇଁ ତାକୁ ଦେବି? ମତେ ଖର୍ଚ୍ଚ ମିଳୁନି ମତେ, ମୁଁ ତାକୁ ଏମିତି କଣ ଗୋଲାପ ଫୁଲ ଦେବି?
କଣ କଣ ଦଉଥିଲ ସବୁ?
କିଛି ଦଉନଥିଲି।
ତୁମେ ଭଲ ପାଉନଥିଲ, ବର୍ଷା ତୁମକୁ ଭଲ ପାଉଥିଲା?
ହଁ।
ଓ, ଏବେ ବୁଝିଲି ଭାଉଜ, ଏଟା ତମ ସାଇଡ୍ରୁ ଲଭ୍। ତା ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁଛ ନା ତମେ?
ସେ ଭାଉଜ ଙ୍କ ପ୍ରେମ ମିଠା ଲାଗିଲା ନା ଖଟା ଲାଗିଲା?
ଯେତିକି ମିଠା ଲାଗିଲା ସେତିକି ଖଟା ଲାଗିଲା। ଆଉ କଣ?
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି?
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା, ଯେତିକି ମିଠା ଲାଗିଲା। ଆଉ କଣ କରିବା?
ଗୋଟେ ହାତରେ କେବେ ତାଳି ବାଜେନି କି ଭୁଲ କେବେ ଜଣଙ୍କର ଧରାଯାଏନି। ଏ ଟୁଙ୍ଗୁରୁ ଭାଇଙ୍କର ବି ଭୁଲ ଅଛି। ଭାଇ କ'ଣ ତାକୁ କ୍ୱେଶ୍ଚନ୍ କଲେ, ଭାଉଜଙ୍କ ପ୍ରେମ ମିଠା କି ଖଟା? ଟୁଙ୍ଗୁରୁ ଭାଇ କ'ଣ କହୁଛନ୍ତି? ଖଟା ବି ମିଠା। କାହିଁକି ବୁଝିପାରୁଛ ତ? ଯେତେବେଳେ ପାଉଥିଲେ ସେତିକିବେଳେ ଥିଲା ମିଠା, ଯେତେବେଳେ ସରିଗଲା ସେତେବେଳେ ଲାଗିଲା ଖଟା। ବୁଝିପାର, ବୁଝି ନବ ନିଜ।
କୌଣସି ବି ଇନସିଡେଣ୍ଟ ହବ, କେସ୍ ଫେସ୍ ଯାହା ବି କିଛି ଲଫଡ଼ା ହଉ, ସଦାବେଳେ ମନେ ରଖିଥାଉ, ଦି ପଟର କାହାଣୀ ଶୁଣିବ, ପୁଅର ବି ଝିଅର ବି। କେବେଳେ ଡାଇରେକ୍ଟ ଝିଅରୁ ଶୁଣିବନି କି କେବେଳେ ଡାଇରେକ୍ଟ ପୁଅରୁ ଶୁଣିବନି। ଦି ଜଣଙ୍କ କାହାଣୀ ଶୁଣିକି ଯେ ସମାଧାନ ଆସିବ, ସେଇଟା ହିଁ ସମାଧାନ। କେବେ ବି କାହାର ଗୋଟେ ତରଫ ସପୋର୍ଟ ନବନି। ମୋ ଭାଇ, ସଦାବେଳେ ନ୍ୟାୟରେ ଚାଲ। ଯିଏ ମାଇକା ଭୁଲ ଭୁଲ।
ତାଙ୍କୁ କେତେ ବର୍ଷ ହବ, ତମକୁ କେତେ ବର୍ଷ ବୟସ?
ତାଙ୍କୁ ମିନିମମ୍ ହବ 48, 48, 38, 40 ହବ।
ସେମାନେ ଅଟୋ ଡ୍ରାଇଭର ହେଇକି ସେ କହିବେ ଇଂଲିଶ ଆଉ ସେ କରିବେ ଭାଉଜଙ୍କୁ ପ୍ରେମ, ଆମେ ବର୍ବାଦ।
ସମ୍ପର୍କରେ ଆସିଲେ ତାଙ୍କ ସହିତ, ଜାଣିଥିଲେ ତାଙ୍କର ଦିଟା ପିଲା ଅଛି?
ନାଇଁ, ଗୋଟେ ପୁଅ ଅଛି ବୋଲି ମୁଁ ଜାଣିଥିଲି। ଗୋଟେ ପୁଅ ଅଛି ବୋଲି ଜାଣିଥିଲି। ଆଉ ଗୋଟେ ପୁଅ ମୁଁ ଯେତେବେଳେ ଜାଣିଲି ଗାଁରେ ଅଛି, ମୁଁ ସେଇଠି ଟିକେ ଆଉ
ଆଉ ନାଳିଲେନି, ଆଉ ନାଳିଲେନି, ଶଳା ନାଳୁଆ।
ନାଇଁ, ଗୋଟେ ପୁଅ ଅଛି ବୋଲି ମୁଁ ଜାଣିଥିଲି। ଗୋଟେ ପୁଅ ଅଛି ବୋଲି ଜାଣିଥିଲି। ଆଉ ଗୋଟେ ପୁଅ ମୁଁ ଯେତେବେଳେ ଜାଣିଲି ଗାଁରେ ଅଛି, ମୁଁ ସେଇଠି ଟିକେ ଆଉ କିଛି କହିଲିନି ତାକୁ।
ମୁଁ ସେ ଟିକେ କ'ଣ ଭାଇ ଲୁଚୁଛ? ସତ ସତ ଖୋଲିକି କହୁନ। ବାଧୁଛି ଖୋଲିକି କହିଲେ ନା ବିନ୍ଧୁଛି ତମ ସେଇଟା?
तू समझा? हाँ। नहीं, तू समझा नहीं।
ବର୍ଷା ଭୋଳଙ୍କ ପ୍ରତି ଆପଣଙ୍କର କେତେ ଦୁର୍ବଳତା ଥିଲା? କିଛି ତ ଥିବ, କିଛି ତ ଦୁର୍ବଳତା ଥିଲା ଯୋଉଥିରେ ଆପଣଙ୍କର ଯୋଉ ଫଟୋ ରଖିଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, କିଛି ତ ଦୁର୍ବଳତା ଥିଲା। ଆପଣ ଟିକେ ବି ଭଲ ପାଇଯାଇଥିବେ ଆପଣ ମଝିରେ।
ମୁଁ ବି କେବେ ବି ମାନେ ସେ ଯେତେବେଳେ କହିଲା ଭଲ ପାଉଛି ବୋଲି କହିଲା, ମୁଁ କହିଲି ଯେ ତୁ ଯଦି ମତେ ଭଲ ପାଉଛୁ, ମୁଁ କହିଲି ତତେ ମୁଁ ଭଲ ପାଉନି ହେଲେ ନାଇଁ।
ଭାଇର ତ ମୁହଁ ଦେଖିକି ଲାଗୁଛି, ହଁ, ସିଏ ମନା କରିଥିବ ସୁନିଶ୍ଚିତ, ସିଏ ମନା କରିଥିବ। ମୂଷା କେବେ ଗାତକୁ ଯିବା ବନ୍ଦ କଲାଣି ନା ତୁ କେବେ ଭାଉଜଙ୍କୁ ନଗରିବାକୁ ଛାଡ଼ିବୁ? ମରିଯିବୁ ରେ, ମରିଯିବୁ। ଅପେକ୍ଷା କର, ସେଇ ଉପରବାଲା ହିଁ ତତେ ମାରିବ।
ଯାତ୍ରୀଙ୍କୁ ନଉଛନ୍ତି, ତାଙ୍କଠୁ ନମ୍ବର ଆଣୁଛନ୍ତି କିମ୍ବା ନମ୍ବର ଦିଆ ନିଆ ହଉଛନ୍ତି, ତାପରେ ତାଙ୍କ ଘରକୁ ଯାଉଛନ୍ତି, ସମ୍ପର୍କରେ ଆସୁଛନ୍ତି। ଇଏ ପୁରା ଯୋଉ କାହାଣୀ ରହିଲା, ଏ କାହାଣୀରୁ ଆପଣ କଣ ଶିକ୍ଷା ପାଇଲେ ଆଉ ଅନ୍ୟ ଡ୍ରାଇଭର ମାନଙ୍କୁ କଣ ଶିକ୍ଷା ଦେବାକୁ ଚାହିଁବେ?
କି କ୍ୱେଶ୍ଚନ୍ କରୁଛ ତାକୁ ଭାଇ? ତାର ଶିକ୍ଷା ଥିଲେ ସିନା ସେ ଶିକ୍ଷା କାହାକୁ ଦବ। ଶିକ୍ଷା ନଥିଲେ ସେ ଆଉ କାହାକୁ କେମିତି ଶିକ୍ଷା ଦବ? ତମେ ବି ଭାଇ କ'ଣ କହୁଛ?
ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ ନମ୍ବର ଦବ।
କ'ଣ କହୁଛ? ଝିଅଙ୍କୁ ନମ୍ବର ଦବନି ଆଉ ଭାଉଜଙ୍କୁ ଦବ ନାଇଁ? ଶଳା ମରିଯିବୁ, ମରିଯିବୁ, ବିଳ ପାଗଳ ହେଇକି ମରିଯିବୁ।